ଗୋପପୁରରେ ସମସ୍ତେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ।
ଆଜ୍ଞା।
ଭଗବାନ କୃଷ୍ଣ କହିଲେ ଯାହାକୁ କେବେ ଦେଖିନା ଜାଣିନା ତ କାହିଁ ପୂଜା କରୁଛୁ? ଆମେ ତ ଦେଖୁଛନ୍ତି ଗୋବର୍ଦ୍ଧନ ପର୍ବତ, ଇଏ ଆମ ସେବା କରୁଛି ନା, ତେଣୁ ଗୋବର୍ଦ୍ଧନ ପର୍ବତକୁ ପୂଜା କର। ସେଇଆ ହିଁ ହେଲା। ଇନ୍ଦ୍ର 7 ଦିନ ରାଗିଲେ, ପବନକୁ ପଠେଇଲେ। ଏକଥା ସବୁ ଜାଣିଛନ୍ତି ଭାଗବତ କଥା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, କରେ ଗିରି ଟେକିଲେ ନନ୍ଦବଳା। ବାଁ ହାତର କାଳି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତ ଟେକି ଗୋପପୁରର ସମ୍ପତ୍ତିକୁ ରକ୍ଷା କଲେ ଭଗବାନ କୃଷ୍ଣ। 7 ଦିନ ବୃଷ୍ଟି କଲା ଇନ୍ଦ୍ର। ତାପରେ ଯେତେବେଳେ ନ ପାରିଲା, ଓହ୍ଲେଇକି ଆସିକି ଭଗବାନଙ୍କ ପାଖରେ ପହଞ୍ଚିଲା, କହିଲା ପ୍ରଭୁ ମୋତେ କ୍ଷମା କରିଦିଅ। ଭଗବାନ କୃଷ୍ଣ କହିଲେ ଯା, ତତେ ମୁଁ କ୍ଷମା କଲି। କାହାକୁ କହିଲେ? ଇନ୍ଦ୍ରଙ୍କୁ। ଏଇଠି କେହି ଜଣେ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ କଲା, କହିଲା ହେ କୃଷ୍ଣ, ହେ ଭଗବାନ, ଦିନେ ବ୍ରହ୍ମା ତମ ସହିତ ଏମିତି ଅପରାଧ କରିଥିଲେ, ବ୍ରହ୍ମା ତମ ଗୋ ବଛାମାନଙ୍କୁ ହରଣ କରିକି ନେଇଯାଇଥିଲେ, ତମ ଗୋପପୁର ତମ ସାଙ୍ଗମାନଙ୍କୁ ହରଣ କରିକି ନେଇଯାଇଥିଲେ, କିନ୍ତୁ ତମେ ତାଙ୍କୁ କ୍ଷମା କଲ ନାହିଁ, ବ୍ରହ୍ମାଙ୍କୁ ତମେ ଦଣ୍ଡ ଦେଲ। କିନ୍ତୁ ଇନ୍ଦ୍ର ଆଜି ତମ ସହିତ ସେଇଆ କଲା, ଗୋପପୁରବାସୀଙ୍କୁ କଷ୍ଟ ଦେଲା, କିନ୍ତୁ ତମେ ଇନ୍ଦ୍ରକୁ କହିଲ ଯାଅ ତମେ କ୍ଷମା କରିଦେଲି। କାରଣ କ'ଣ? ଯଦି ଇନ୍ଦ୍ରଙ୍କୁ କ୍ଷମା କଲ, ବ୍ରହ୍ମାଙ୍କୁ କାହିଁ କ୍ଷମା କଲନି? ସିଏ ବି ଅପରାଧ କରିଥିଲେ, ଇଏ ବି ଅପରାଧ କରିଥିଲେ। ଯଥାର୍ଥ ପ୍ରଶ୍ନ। ତ କୃଷ୍ଣ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? କହିଲେ ବ୍ରହ୍ମା ଯୋଉ କାମ କଲେ, ମୋ ଭାଇମାନଙ୍କ ଠାରୁ ମୋତେ ଅଲଗା କରିଦେଲେ, କିନ୍ତୁ ଇନ୍ଦ୍ର ଯୋଉ କାମ କଲେ, ମୋ ଭାଇମାନଙ୍କ ସହିତ 7 ଦିନ କାଳ ମୁଁ ଏକାଠି ରହିବାର ଗୋଟେ ଯୋଜନା କରିଦେଲେ। ଯିଏ ଭାଇମାନଙ୍କୁ ଭାଇ ପାଖରୁ ଭାଇକୁ ଭିନ୍ନେ କରିଦିଏ ସେ ଲୋକ ମହତ ନୁହେଁ। ଯିଏ ଭିନ୍ନେ ହେଇଥିବା ଭାଇକୁ ଏକାଠି କରିପାଇଲା ସିଏ ହେଉଛି ମହତ। ଯିଏ ମାରିଲା ବାଲା ସିଏ ବଡ଼ ନୁହଁ, ଯିଏ ଜୀବଦାନ ଦେଲା ବାଲା ସିଏ ହେଉଛି ବଡ଼। ଏ କ୍ଷେତ୍ରରେ ଇନ୍ଦ୍ରଙ୍କୁ ମୁଁ କ୍ଷମା କଲି, ବ୍ରହ୍ମାଙ୍କୁ ଦଣ୍ଡ ଦେଲି। ଏହା ଭାଗବତ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ। ଗୋଟେ ଶ୍ଲୋକ ଅଛି ଏଇଠି ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି ଗୋଟେ ଶ୍ଲୋକ। ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, କ'ଣ କହିଲେ? କହିଲେ ଶ୍ୟାମ ସୁନ୍ଦର ତେ ଦାସ୍ୟ। ଶ୍ଲୋକ ଆରମ୍ଭ ହେଲା, କରବାମ ତବୋଦିତମ୍ ଦେହି ବଂଶସି ଧର୍ମଜ୍ଞ ନୋଚୋ ରାଜ୍ଞ ବ୍ରୁବାମହେ। ତା ଅର୍ଥ ଗୋପୀମାନେ କହୁଛନ୍ତି ଶ୍ୟାମ ସୁନ୍ଦର ତେ ଦାସ୍ୟୋ। ହେ ଚାରି ପ୍ରକାର ଗୋପୀ ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁମାନେ ଶୂଦ୍ର ଭାବାପନ୍ନ ଗୋପୀ, ସେମାନେ କହୁଛନ୍ତି ଶ୍ୟାମ ସୁନ୍ଦର ତେ ଦାସ୍ୟୋ, ହେ କୃଷ୍ଣ ଆମେ ତ ଦାସୀ ପଛକ ହଉ, ଆମ ଲୁଗା ଦିଖଣ୍ଡ ଆମକୁ ଦେ। ଯେଉଁମାନେ ବୈଶ୍ୟ ସମ୍ପ୍ରଦାୟରେ ଅଛନ୍ତି, ସେମାନେ କେସ୍ ବାସ ମାଲି ମୋକଦ୍ଦମାକୁ ଯାଆନ୍ତିନି ଜମା। ସେମାନେ କହୁଛନ୍ତି କରବାମ ତବୋଦିତ, ତମେ ଯାହା କହିବ ଆମେ ମାନିବୁ, ଝଗଡ଼ା ଝାଣ୍ଟି କରନି, ଆମ ଲୁଗାପଟା ଆମକୁ ଦେଇଦିଅ। ତାପରେ ବ୍ରାହ୍ମଣ ଭାବାପନ୍ନ ଯୋଉ ଗୋପୀମାନେ ଅଛନ୍ତି, ସେମାନେ କହିଲେ ଦେହି ବାଂସାସୀ ଧର୍ମଜ୍ଞ, ହେ ଧର୍ମଜ୍ଞ, ତମ ବାପା ଧର୍ମଜ୍ଞ, ତମେ ଧର୍ମଜ୍ଞ, ଆମ ଲୁଗା ଦିଖଣ୍ଡ ଆମକୁ ଦିଅ। ଆଉ କ୍ଷତ୍ରିୟ ଭାବାପନ୍ନ ଯୋଉ ଗୋପୀମାନେ ଥିଲେ, ସେମାନେ କହିଲେ ନୋଚ ରାଜ୍ୟ ବ୍ରୁବାମ ହେ, ଦବ ଯଦି ଦିଅ ଲୁଗା, ନହେଲେ ରାଜା ଆଗରେ କମ୍ପ୍ଲେନ କରିବୁ, ଦିଅ ଆମ ଲୁଗା। ଚାରି ପ୍ରକାର ଯାହା ହଉନା କାହିଁକି, ଏତିକି କହିବା ପରେ ଭଗବାନ କୃଷ୍ଣ କହିଲେ ତମେ ଉଲଗ୍ନ ହେଇକି ଜଳରେ ପଶିଛ, ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କର, କ୍ଷମା ମାଗ ସୂର୍ଯ୍ୟଙ୍କୁ। ଆଉ ହଁ, ସବୁ ଆ ଭିତରେ ଗୋଟେ ସନ୍ଦେଶ ରହିଲା, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପ୍ରାଣୀ ସ୍ନାନ କରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର ହେବା ଉଚିତ। କାରଣ ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ। ଶିବଙ୍କୁ ନମସ୍କାର ହେଲା ବେଳେ ଗୋଟିଏ ଶବ୍ଦ ନିହାତି କହିବା ଦରକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏହା କହି ପାଣି ଟେକି ନମସ୍କାର, ପାଣି ଟେକ ନ ଟେକ ନମସ୍କାରଟା ନିହାତି ହେବା ଦରକାର। ଭଗବାନ କୃଷ୍ଣ ଏ ସନ୍ଦେଶ ଦେଲେ ଭାଗବତ ମାଧ୍ୟମରେ, ହେ ପ୍ରାଣୀ ଜଗତ, ସ୍ନାନ କରି ସାରିବା ପରେ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାର। ଏ ସନ୍ଦେଶଟା ସିଏ ଦେଇଛନ୍ତି। ଏହା ଭାଗବତର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।